କେନ୍ଦ୍ରାପଡ଼ାରେ ଘରୋଇ କୋଚିଂ ସେଣ୍ଟରରେ ପାଠ ପଢୁଥିବା ଜଣେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ଛାତ୍ର ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ସଦର ଥାନା କଂସାର ପଞ୍ଚାୟତ ପୋରଡ଼ ଗାଁର ସୁବାସ ମୁଦୁଲିଙ୍କ ପୁଅ ସୁବ୍ରତ ମୁଦୁଲି। ଯୁକ୍ତ ଦୁଇରେ ପାଠ ପଢୁଥିବା ସୁବ୍ରତଙ୍କ ଏଭଳି ଆକସ୍ମିକ ବିୟୋଗକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୁଅକୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ହତ୍ୟା ମାମଲା ରୁଜୁ କରି ମେସ୍ ପରିଚାଳନା ଦାୟିତ୍ୱରେ ଥିବା ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଥିବା ବେଳେ କୋଚିଂ ସେଣ୍ଟର ମାଲିକଙ୍କ ସମେତ ଶିକ୍ଷକମାନେ ଫେରାର ହୋଇଯାଇଛନ୍ତି। ମୃତକଙ୍କ ବାପା ସୁବାସଙ୍କ ଅଭିଯୋଗ ଅନୁଯାୟୀ ଗତ ଶୁକ୍ରବାର ପୁଅ ଘରକୁ ଯାଇଥିଲା। ଗୋଟିଏ ଦିନ ରହିବା ପରେ ଶନିବାର ସକାଳ 9ଟା ବେଳେ ପୁଅକୁ ଆଣି କୋଚିଂ ସେଣ୍ଟରରେ ହଷ୍ଟେଲରେ ଛାଡ଼ି ଦେଇଥିଲେ। ସେତେବେଳେ ଯାଇ ପୁଅ ଠିକ୍ଠାକ୍ ଥିଲା। ମାତ୍ର ରାତି ପ୍ରାୟ 9:30 ବେଳେ ପତ୍ନୀଙ୍କ ଦେହ ଖରାପ ହେବାରୁ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲକୁ ଯାଇଥିଲେ। ପତ୍ନୀଙ୍କୁ ଡାକ୍ତରଙ୍କୁ ଦେଖାଉଥିବା ବେଳେ ହିଁ କୋଚିଂ ସେଣ୍ଟରର ଶିକ୍ଷକ ପୁଅକୁ ଟେକି ଟେକି ମେଡିକାଲ ନେଇ ଆସିଥିବା ଦେଖିବାକୁ ପାଇଥିଲେ। ପୁଅର କ'ଣ ହେଉଛି ବୋଲି ପଚାରିବାରୁ ସେମାନେ କିଛି କହିନଥିଲେ। ଏହାପରେ ଡାକ୍ତର ପୁଅକୁ ସେଠାରେ ମୃତ ଘୋଷଣା କରିଥିଲେ। ପୁଅର ଅସୁସ୍ଥ ଖବର ବାବଦରେ କୋଚିଂ ସେଣ୍ଟର ପକ୍ଷରୁ ସୂଚନା ଦିଆଯାଇ ନଥିଲା ବୋଲି ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ତେଣୁ ପୁଅର ଏପରି ମୃତ୍ୟୁକୁ ହତ୍ୟା ବୋଲି ସନ୍ଦେହ କରିଛନ୍ତି। ପ୍ରତିନିଧି ସନ୍ତୋଷ ପଣ୍ଡା ଯୋଡ଼େଇଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାର ଜଣେ କୋଚିଂ ସେଣ୍ଟରର ଛାତ୍ରଙ୍କର ଅକସ୍ମାତ ମୃତ୍ୟୁ ହୋଇଛି। ପରିବାର ଲୋକଙ୍କୁ ଜଣାଇ ନଥିଲେ, କିନ୍ତୁ ହସ୍ପିଟାଲରେ ପରିବାର ଲୋକ ଦେଖୁଛନ୍ତି ଯେ ତାଙ୍କ ପୁଅର ମୃତ୍ୟୁ ହୋଇସାରିଛି। ତେବେ କେଉଁ କାରଣ ପାଇଁ ତାର ମୃତ୍ୟୁ ହୋଇଛି? ଏହା ହତ୍ୟା କି? କାହିଁକି ନା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି।
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ସେ କୋଚିଂ ସେଣ୍ଟର ସମ୍ମୁଖରେ ଅଛୁ ଯେ ବର୍ତ୍ତମାନ ଏଠି ତାଲା ପଡ଼ିଯାଇଛି। ତାର କାରଣ ହେଉଛି ଯେ ବର୍ତ୍ତମାନ ଯେଉଁ ପିଲାଟି ଥିଲା ଯେ ସୁବ୍ରତ ମୁଦୁଲି, ସେ ଏଇ କୋଚିଂ ସେଣ୍ଟରରେ ପାଠ ପଢ଼ୁଥିଲେ। ତାଙ୍କ ବାପା ଜଣେ ଦୁଃଖ ଗାଡ଼ି ଚଲେଇ ଏବଂ କିଛି ଗାଈ ଗୋରୁ ରଖି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ହଠାତ୍ ତାଙ୍କର ଏଇ ଯେଉଁ ବିୟୋଗକୁ ପରିବାର ଠିକ୍ସେ ଗ୍ରହଣ କରିପାରୁନାହିଁ। ଘଟଣାଟି ଘଟିଛି ଏଭଳି ଭାବରେ ଯେ ସେ କୋଚିଂ ସେଣ୍ଟରରେ ପାଠ ପଢ଼ୁଥିବା ଯେଉଁ ପିଲାଟି ଯେତେବେଳେ 2-3 ଦିନ ତଳେ ଛୁଟିରେ ଯାଇଥିଲା, ତାପରେ ଏ ଜାଗାକୁ ଆସିଥିଲା। ଆସିବା ପରେ ତାକୁ ତାଙ୍କ ବାପା ଆଣି ଛାଡ଼ିକି ଯାଇଥିଲେ। ବାପା ଛାଡ଼ିକି ଯିବା ପରେ କିଛି ଦିନ ପରେ ତାକୁ ଏ ଜାଗାରେ କଟକ ପହରଦିନ ରାତିରେ ତାକୁ ତୁରନ୍ତ ଗୋଟେ ତାର କ'ଣ ଦେହ ଶରୀର ଅସୁସ୍ଥ ହେବାରୁ ତାକୁ କେନ୍ଦ୍ରାପଡ଼ାର ଏକ ଯେଉଁ ହସ୍ପିଟାଲକୁ ନିଆଯାଇଥିଲା। ତେବେ ହସ୍ପିଟାଲରୁ ତାକୁ ନେବା ପରେ ହସ୍ପିଟାଲରେ ସେ ଜାଗାରେ ଆଗରୁ ତାଙ୍କ ବାପା ଏବଂ ମା ସେ ଜାଗାରେ ଧାଡ଼ିରେ ଛିଡ଼ା ହେଇଥିଲେ। ତେଣୁ ତାଙ୍କ ପରିବାର ଲୋକଙ୍କର ଅଭିଯୋଗ ଯାହା ରହିଛି ଯେ ସେମାନେ ତାଙ୍କୁ କିଛି ଖବର ଦିଆଯାଇନଥିଲା ଏବଂ ସେ ଜାଗାରେ ସେମାନେ ହଠାତ୍ ଜାଣିବାକୁ ପାଇଥିଲେ ଯେ ପିଲାଟି ତାଙ୍କରି ପୁଅ ସେ ଜାଗାରେ ଏଭଳି ଭାବରେ ଏକ ପରିସ୍ଥିତି ଭିତରେ ପିଲାଟିକୁ ଦେଖୁଛନ୍ତି ଅସୁସ୍ଥ ଅଛି। ତେଣୁ ଅସୁସ୍ଥ ପିଲାଟିକୁ ସେମାନେ ଭାବୁଛନ୍ତି ଯେ ସେ ଜାଗାରେ ଡାକ୍ତରକୁ ପଚାରିଛନ୍ତି ଏବଂ ତାପରେ ମୃତ୍ୟୁ ଘଟଣା ଘଟିଛି। ତାପରେ ପୋଲିସ ଏ ଜାଗାରେ ପହଞ୍ଚି ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଏ ଜାଗାରେ ପୋଲିସ ପହଞ୍ଚି ତଦନ୍ତ କରିଛି, ଛାନଭିନ କରିଛି। ଆଉ ଉପରେ ଯେଉଁ ବିଲ୍ଡିଂର ଗୋଟେ ରୁମ୍ ରହିଛି ତାକୁ ସିଲ୍ କରାଯାଇଛି ଏବଂ ଅନ୍ୟାନ୍ୟ ଯେଉଁ ପିଲାମାନେ ଥିଲେ ସେମାନେ ମଧ୍ୟ ସ୍ଥାନ ତାଙ୍କୁ ମଧ୍ୟ ଛୁଟି କରିଦିଆଯାଇଛି ହଷ୍ଟେଲ ପକ୍ଷରୁ। ତେବେ ଆମେ କାଲି ଯେତେବେଳେ ପରିସ୍ଥିତି ଥିଲା, ଯେତେବେଳେ ପୋଲିସ ଆସି ଯାହା ତନାଘନା କରୁଥିଲା, କିଛି ପିଲାମାନଙ୍କୁ ଡାକି ଆମେ ବାହାରେ ପଚାରୁଥିଲୁ ଯେ କ'ଣ ରହିଛି ତାଙ୍କର ଯେଉଁ କ'ଣ ବାସ୍ତବ ସତ କ'ଣ। ସେମାନେ କିଛି ପିଲାଙ୍କର କହିବାର ଥିଲା ଯେ ହଠାତ୍ ପିଲାଟି ଖାଇବାକୁ ଯାଇଥିଲା, ତଳେ ଥୋଇ ଦେଇଥିଲା, ତେଣୁ ତାର ହଠାତ୍ ଦେହଟି ଅସୁସ୍ଥ ହେବାରୁ ଖାଇବାଟି ତଳେ ଥୁଆ ହେଇଛି, ଖାଇବ ତା ସାଙ୍ଗରେ ହଠାତ୍ କୁଆଡ଼େ ପଡ଼ିଯାଇଥିଲା, ତାପରେ ତାକୁ ତୁରନ୍ତ ହସ୍ପିଟାଲକୁ ନେଇଯାଇଥିଲେ। ତେବେ ଏ ଘଟଣା ପରେ ପରିବାର ଲୋକମାନେ ତାକୁ ସଦର ଥାନାରେ ଏକ ଏତଲା ଦେଇଥିଲେ। ସଦର ଥାନା ଏବଂ ଅଧିକାରୀ ଏବଂ ଏସ୍ଡିଓ ପହଞ୍ଚି, ଏସ୍ଡିପିଓ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ତଦନ୍ତ କରିବା ପରେ ଯେ ଜଣେ ଯେଉଁ ହଷ୍ଟେଲର ଯେ ଜଣେ କର୍ମଚାରୀ ଥିଲେ ତାଙ୍କୁ ମଧ୍ୟ ନେଇ ବର୍ତ୍ତମାନ ଅଟକ ରଖାଯାଇଛି। ତେବେ ଏଭଳି ଘଟଣା ଯେହେତୁ ଗୋଟେ ପିଲାଟି ପାଠ ପଢ଼ୁଥିଲା, ଅତି ଛୋଟ ବୟସର ପିଲାଟି, ତାର ଏଭଳି ଅକାଳ ମୃତ୍ୟୁକୁ ତାର ସହପାଠୀମାନେ, ଛାତ୍ରଛାତ୍ରୀମାନେ କିମ୍ବା ତାଙ୍କ ବନ୍ଧୁ ପରିବାର ଘର ଲୋକମାନେ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ଲିପି,
ନିହାତି ରୂପେ ପରିବାର ଲୋକ ମଧ୍ୟ ଏ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏନେଇ ଥାନାରେ ମଧ୍ୟ ଗୋଟିଏ ଏତଲା ଦେଇଛନ୍ତି। ଧନ୍ୟବାଦ ସନ୍ତୋଷ।